ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଏବେ ସକାଳ ସକାଳ ତ ଟ୍ୟୁସନ୍ ଆସି ସାରିଲେଣି। ତ ମୋ ଭାଇ ଯାଇଥିଲା ଆମ୍ବ ଆଣିବା ପାଇଁ, ଆମ୍ବ ବି ଘିନିକି ପଳେଇ ଆସିଲା।
ଲୋକ ଗୋଟେ ଦେଖିନେଲା, ଦିଟା ଆଞ୍ଚ ଗୋଟେ ପାଣିରେ ପଡିଛି।
ଏଇ ଛୁଆ ତ ଘିନି ଆସିଲେ।
ଯା ଯା, ଲୋକଟା ପଳେଇଛି।
ଏ ସକାଳ ସକାଳ ଆମ୍ବ ଆସିକି ପହଞ୍ଚିଗଲା। ଆଉ ଏତେ ବଡ଼ ବଡ଼ ହେଲାନି ତ ଏବାଟେ।
ଭାଇ, ଫାଟିଗଲା। ଏ ଚା ବି ଯା ଗୋଟେ।
ଏପଟରେ ମୋ ମାମା ତାଙ୍କର ଡେରିରେ ତ ଶୋଇକି ଉଠିଲେ ବୋଲି ତାଙ୍କର ବିଛଣା ବି ସେମିତି ପଡ଼ିଛି।
ପାଣିର ଯା।
ମୁଁ ମୋର ଉଠେଇମି ଏବେ। ମୋ ମା ତାଙ୍କର ସକାଳ ସକାଳ ବଜାଇଥିଲେ ପକୁଡ଼ି ଛାଣିବା ପାଇଁ, ପକୁଡ଼ି ଆଉ ବାଇଗଣୀ। ଏପଟରେ ମୋ ବାପା ତାଙ୍କର ସବୁ ବନେଇକି ଗଲେ। ଆଜି ବାଇଗଣ ଛାଙ୍କା ତ ସରିଯାଇଛି, ତ ମୁଁ ନେଇକି ରଖିଦେଇଛି। ତ ଏପଟେ ଖାଲି ପକୁଡ଼ି ଛାଙ୍କା ଚାଲିଛି। ଟେଷ୍ଟ କେମିତି ଦେଖିବା ଆଉ।
ମାରୁ ଛାଟିବନି।
ଖାଉ, ରୁଇ ଦାଦାକୁ ଗୋଟେ ଦେ ତାକୁ।
ସୁପର ହେଇଛି।
ସବୁ ନେ।
ତ ବଢ଼ିଆ ତ ହେଇଛି। ଆଉ ବାଇଗଣଟା ନେଇକି ମୁଁ ଉପରେ ରଖିଦେଇଛି। ଆଉ ବିଛଣା ଉଠା ହବ, ତ ପୁଣି ଖିଆଦିଆ ବି ହବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଖାଇଲା ବେଳେ ଆମେ ଚାଲିଛି ମାରପିଟ ଦେଖାଉଥିବେ। ତ ତିନି ଭଉଣୀର ଏଟା ଅଲଗା ପ୍ରକାର।
ସିଏ ଇୟା ଚେନାଚୁର ଦେଇଛି ତ, ସିଏ ଭାବୁଛି ଆମ୍ବ ନେଇ ନେବ, ସିଏ ଆମ୍ବ।
ସାବୁକୁ ଜାଣା ଛୁଟି ଆସିଛି ରେ। ତ ପିଆଜ ଚାଲିଛି। ତ ଏପଟରେ ତ ମୋ ବାବା ଗାଧୋଇବା ପାଇଁ ଯିବେ ଏବେ। ମାରିଦେବେ କାଳେ। ମୋ ପକୁଡ଼ିରେ ପଳେଇଗଲା ପକା ଡାଳିଟା।
ତୁ ଟାଇମ୍ ନେବୁ, ସେ ତ ନବନି।
ଓ ବଡ଼ ବଡ଼।
ଖାମଚା ମାରି।
ତ ଫାଇନାଲି ଏପଟରେ ମୋ ବାପା ଯାଇଥିଲେ ମାର୍କେଟ, ମୁଢ଼ି ଖାଇସାରିଲା ପରେ ଘିନି ଆସିଥିଲେ। ଆଜି ତ ମୁଁ କହିକି ଆସିଥିଲି କାଲିକା ବ୍ଲକରେ ମଜାକା ପଳେଇବେ ବୋଲି, ସେଥିପାଇଁ ଆଜି ଦେଇଛି ଚିଙ୍ଗୁଡ଼ି। ଏଠି ଗୋଟେ ଚିଙ୍ଗୁଡ଼ି, ତ ବଡ଼ ଚିଙ୍ଗୁଡ଼ି ହେଲା ଆମର ଏପଟରେ 600 ଲେଖା କିଲୋ, ଖାଲି 600 ଟଙ୍କା ଲେଖା। ତମେ ସେପଟରେ ଆପଣଙ୍କର କେତେ ଚିଙ୍ଗୁଡ଼ି କିଲୋ ଟିକେ କମେଣ୍ଟରେ ଜଣେଇବେ। ତେଣୁ ଏପଟରେ ଆମର ଗୋଟେ ଚିଙ୍ଗୁଡ଼ି ବି ଆସିଛି, ସେମିତି ଟିକେ ମିଡ଼ିୟମ୍ ସାଇଜ୍ର ବି ଚିଙ୍ଗୁଡ଼ି ଆସିଛି। ତ ବହୁତ ଆଜି ମାଛ ମୋ ବାପା ଘିନି ପଳେଇ ଆସିଛନ୍ତି। ଆଜି କେତେବେଳେ ରୋଷେଇ କରିବେ ଆଉ ଆମକୁ ଖାଇତେ ଦେବେ।
ତିନି ରକମ।
ତିନି ରକମ ମାଛ ଆସିଛି। ଏପଟରେ କ'ଣ ମାଛ?
ତେଣୁ ରଙ୍ଗେରୁଳି ମାଛ।
ରଙ୍ଗ ବଦଳିଗଲାଣି ବୋଧେ ତା ରଙ୍ଗ, ସେଥିପାଇଁ ଜଣା ଯାଉନାହିଁ। ଏପଟେ ଚିଙ୍ଗୁଡ଼ି ଏଟା ବଡ଼, ସେଟା ତ କହିକି ଆସିଲି। ଆଉ ଏପଟରେ କ'ଣ ମାଛ ଅଛି?
ସେଟା ବି ମାଛ ଅଛି।
କି ମାଛ ସେଟା?
ସେଟା ବାଟୁଆ ମାଛ।
ବାଟୁଆ ଛୁଆ। ତମ ବାଟ ନା ତା ଛୁଆ?
ନା କି?
ବାଟା ମାଛ।
ବାଟା ମାଛ। ମୋ ମା ବି ଠିକ୍ ସେ ଜାଣନ୍ତିନି, ପଚାରନ୍ତୁ ବାପାକୁ। ଏପଟେ ମୁଁ ତାର ଭାତ ବସେଇଛି। ତାପରେ ଧୂଆଁ ତ 10 ଥର ହେଲାଣି, ବିରକ୍ତ ଆସିଲାଣି। ଲାଷ୍ଟରେ ଚୁଲିକି ଲାଷ୍ଟରେ ଭାଙ୍ଗିକି ରଖିଦେବି।
ଗ୍ୟାସର ରେଟ୍ ବଢ଼ିଛି, ଆଉ ଚୁଲିରେ ରାନ୍ଧିବନି କ'ଣ କରିବି? ଗ୍ୟାସ୍ ମିଳୁନି, ମୋଦି ଆଉ ଗ୍ୟାସ୍ ଦଉଛି ନା?
ମୋଦି ତାର ଗ୍ୟାସ୍ ଦର ପୁରା ବଢ଼େଇ ଦେଲା, ଆଉ ଯୁଦ୍ଧ ଚାଲିଛି ବୋଲି। ରୋଷେଇବାସ ଆଜି କ'ଣ ସବୁ ହେଉଛି ତମେ ଦେଖେଇଦେବ ତ ଆଗକୁ। ଫାଇନାଲି ମୋ ମାଆଙ୍କର ତ ରୋଷେଇବାସ ସରିଲା, ଏବେ ବସିଲେ ମୋ ବାପାର।
ଏଇ ଇଟାଟା ପକିଦବ ତ ଚୁଲି ଭିତରେ, ମା କିଛି ଗୁଡ ଇଏ କରିବ।
ଫାଇନାଲି ବସିଛନ୍ତି ଖାଇବା ପାଇଁ ଏବେ। ଖାଇ ସରି, ଖାଇବା ପାଇଁ ନା ରୋଷେଇ କରିବା ପାଇଁ। ରୋଷେଇ ସରିଲେ ଆସିଲେ ଖାଇଦିଆ ହବ। ମୋ ମାଆଙ୍କ ତ ପୁରା ରୋଷେଇବାସ କର। ମୋ ବାପା ବସିଲେ ମାନେ ମୋ ମାଆଙ୍କର ତ ପୁରା ରା ରା ଡାକିବ ତାଙ୍କୁ, କିଛି ରୋଷେଇ କଲେ ମୋ ଏଇଟା ଭଲ ଲାଗିଲାନି, ସେଟା ଭଲ ଲାଗିଲାନି। ବାପା ତାର କେମିତି ରୋଷେଇବାସ କରୁଛନ୍ତି ଦେଖିବା। ଆଉ ମା ମେଞ୍ଚେ ତେଲ ଢାଳିଦେଲେ କହୁଛି, ରୁହ ମାକୁ। ମା ମେଞ୍ଚେ ତେଲ ଢାଳିଦେଲେ, ଢାଳିଦେଲେ।
ମାମା, ଗରମ ମସଲା ଆଗେ ନାହିଁ ତ କିଛି ନାହିଁ ନା, ସେ ନାହିଁ ବୋଲି କାହିଁ କହୁନ?
ଗରମ ସେଇନା ଏଇଠି ଗୋଟେ ଥିଲା ନା ଗରମ।
ମାମା, ଏଇନା ସରିଗଲା, ଚାଟିକି ପୁରା ସରିଗଲା।
ହଁ, ବାପା ଝିଅ ମାଆଙ୍କ ଗୁଣ ଗାଉଛନ୍ତି, ଦେଖିପାରୁଛ ଟିକେ। ରୋଷେଇବାସ ହବ।
ଏଇ।
ତ ନା ରୋଷେଇବାସ ସରିଲାଣି, ତୋର ଖାଇବା ବେଳକୁ ଜାଣିବା କ'ଣ ରୋଷେଇବାସ ଆଜି ହେଇଛି। ତେଣୁ ବହୁତ ସାରା ତ ଆଇଟମ୍ ହେଇଛି, ଦେଖିବା। ଓ ସୁପର।
ଲୁଣ ଦିଅ, ଲୁଣ ପକା।
ଫାଇନାଲ ରୋଷେଇବାସ ସରିଲା ପରେ ତେଣୁ ମୋ ଆଈ, ଅଜା, ମାମୁଁ ସବୁ ଆଜି ଯାଇଥିଲେ ଖାଇବା ପାଇଁ। ତେଣୁ ସବୁ କାମ ସାରିକି ଆସିଲେ। ତ ଗୋଟେ ଖିଆପିଆ ବି ଚାଲିଛି। ତ ମୁଁ ଆଜି ସବୁ ତରକାରୀ ହେଇଥିଲା, ତ ମୁଁ ଖାଇଲା ବେଳେ ଦେଖିବ ସବୁ କ'ଣ ତରକାରୀ ହେଇଥିଲା ଦେଖାଉଛି। ଆଜି ମାଛ କଷା ହେଇଥିଲା, ତାପରେ ଚିଙ୍ଗିଡ଼ି କିସ
ବସି କଥା କହୁଛି।
ସବୁ ଦରକାର ତ। ଚିଙ୍ଗିଡ଼ି ଆଉ ସେପଟରେ ଚଟଣି ଆଉ ମାଛ ଭଜା ବି ହେଇଛି।
ନା ନା।
ହେଇଛି ସବୁ ତରକାରୀ, ଖିଆପିଆ ବି ହବ। ପୁରା ଟେଷ୍ଟ ତ ଚାଖିଲେ ଜଣା ପଡ଼ିବ ମୋତେ ତ ଟେଷ୍ଟ କେମିତି ହେଇଛି। ରଖିଲେ ଟେଷ୍ଟ ମାନେ ଭଲ ହେଇଛି ତରକାରୀ ପୁରା ସୁପର। ହଁ, ସବୁ ରୋଷେଇ ସରିଛି। ମୋ ଅଜା ବି ତାଙ୍କର ଖାଇବା ପାଇଁ ବସିଛନ୍ତି, ଆମେ ବି ଖାଇବୁ।
ହ୍ୟାଲୋ।
ଫାଇନାଲି ଆମେ ଆସିକି ଆମର ଭାଇଙ୍କ ଘରେ ପହଞ୍ଚିଯାଇଛୁ। ତ ସବୁ ତ ପଳେଇବେ ଆଜି, ଆମକୁ ପୁରା ଏକା କରିକି ପଳେଇବେ। ଆଉ ତୋର କୋଟି ଅଜା ରହିବେ, ତେଣୁ ସେ ବି ଯିବେ ମୋ ବାପାଙ୍କ ସାଙ୍ଗରେ। ମୋ ବାପା ତ ଯିବେ ଏପ୍ରିଲ 22 ତାରିଖର, ଆଉ ପଳେଇବେ ଏମାନେ।
ରିଟର୍ନ ଦେଇ ସେଟା କେ ଜଙ୍ଗାଳପୁର ନା?
ମୁଁ ଜାଣେ ରାସ୍ତା।
ସେଠି ରଖିଲେ ଯେ ବୁଢ଼ା ଇଏ କରିବନି, ସେ ଗରମ ରଖିବନି।
ଯିବେ ନା, ଟାଇମ୍ ବି ହେଇଗଲାଣି ନା, ପୁରା ବାପା ଖାଉଛନ୍ତି ଆଉ।
ଆରେ ଆଉ କିଛି କିଛି ଅଛି ଦିଅ।
ଆଉ ଫାଇନାଲି ଏବେ ବାହାରିକି ପଳେଇଲେ। ତେଣୁ ଗଲେ ସମସ୍ତେ ଛାଡ଼ି ଛୁଡ଼ାକି। ତେଣୁ ଆମ ସବୁ ତ ତାଙ୍କ ଆଈ ତାଙ୍କ ଜୀବନ ପଳେଇଲେ ଆଗେ, ସେ ଆଈ ପଛେ ପଛେ ହେଉଛି।
ରୁହ ରୁହ, ସେ ଯାଉଛି ତାପରେ।
ମାମୁଁ ଏକା ବି ଆସିଲେଣି, କାଲି ମାମୁଁ ବି ଯିବେ। ତାଙ୍କ ସବୁ ଏକା ପଳେଇଲେ। ବାପା ଯଦି ବାହାରୁଛନ୍ତି, ବାପା ବି ଯିବେ। ମୋ ମା ବ୍ୟାଗଟାକୁ ରଖୁନାହାନ୍ତି, କାହିଁକି ଧରୁଛନ୍ତି? ହଁ, ଦେଖନ୍ତୁ। ଏଇ ଆମର ଆସିଲେ ବାପା ବାବୁ। ଆଉ ଗଲେ ସବୁ ଏକା କରି ପଳେଇଲେ ଆଉ।
ଚିଲ୍ଲାର କଣ ବାହାରୁଛୁ?
ତ ପ୍ୟାଣ୍ଟ ଦେ, ତ ପ୍ୟାଣ୍ଟ ଦେ।
ସେମାନେ ସବୁ ପଳେଇଲେ। ଅଟୋ ତ ପଳେଇଲାଣି, କିନ୍ତୁ ମେଘ ଆସିଲା ବୋଲି ତାଙ୍କର ପଳେଇଛନ୍ତି ଆଗରେ। ତ ବାପା ତ ଛାଡ଼ିବା ପାଇଁ ଗଲେ, ପଳେଇଲେ ଛାଡ଼ି ଛୁଡ଼ାକି। ଆଉ ତ ମେଘ ବି ପକେଇଲେ ନାହିଁ। ଆମେ ଯେଉଁ ଆମ ଘରକୁ ଅଇଁଠା ବାସନ ସେମିତି ପକେଇକି ଆସିଛୁ। ତ ଆମେ ଏବେ ଗଲୁ ଆମର। ତ ଫାଇନାଲି ଆମେ ଆମର ତ ବାହାରିଛୁ। ତମେ କୁଆଡ଼େ ଯାଉଛୁ? ଚାଲନ୍ତୁ ଯିବା। ତେଣୁ ମୋର ଆଜି କିଛି ବହୁତ କିଛି ବନେଇବାର ଅଛି। ତେଣୁ ଏଇନା ତ ଯେତିକି ପଇସା ଆଣିଥିଲି ସବୁ ବାପାଙ୍କ ପାଖରେ, ବାସ୍ ପର୍ସଟାକୁ ନେଇକି ଯାଉଛି ମୁଁ। ତେଣୁ ମୋର ଆଜି ବହୁତ କିଛି ଜିନିଷ, ମାନେ ବହୁତ କିଛି ମାତ୍ର ଗୋଟେ ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଯିବା, କ'ଣ ଆଣୁଛି। ତ ଯିବା ଚାଲନ୍ତୁ। ହଁ, ବାକି ଦିଅ, ମୁଁ ଯିବିନି।
ଇଏ କିସଟାକୁ ନଗିଛି?
ମତେ ଯାଇଥିଲୁ କ'ଣ ଜିନିଷ ଆଣିବା ପାଇଁ, ତେଣୁ କିନ୍ତୁ ସେଇଟା ତ ଦୋକାନ ବନ୍ଦ ଥିଲା। ତେଣୁ ଏପଟରେ ଆମର ଆଜି ସଂକ୍ରାନ୍ତି କାଳେ ଶୁଣିକି ଆଇଛି ଏଇ 50 ଟଙ୍କା କୁରକୁରି ଆଣିବ ବୋଲି ତାର।
ନାଇଁ, 50 ଟଙ୍କା ଆଣିଲାନି।
ଏଇଟା 50 ଟଙ୍କା ନୁହେଁ, ବାସ୍ 50 ଟଙ୍କା ଆଣିବ ବୋଲି ସେ ଯାଇଥିଲା। ଆଉ ଏପଟରେ ମୋମୋ ଘିନିକି ପଳେଇ ଆସିଛୁ।
ଦାମିକା ବାଲା ଧନିଆ ରଖିବ, ଦାମିକା ଖବର।
ହଁ, ରାଇଟ୍ କଥା। ମୋମୋ ତ ଆଜି ଯାଇଛି। ମୁଁ ତ ଏତେ ମୋର ଡ୍ରେସ୍ ବି କିଛି ପାଲଟି ନାହିଁ, ପାଲଟି ପୁଣି ଖିଆ ବି ହବ।
ସେମାନେ ଯୋଉ ଚକୋଲେଟ ଖାଉଥିଲେ ମତେ ଦେଖି ଦେଖି।
ତତେ ଦେଇଦେବି ଆମ କାছে ଚକୋଲେଟ।
ତତେ ଦେଲେ ତ ପୁରା ଗୋଟେ ଗୋଟେ ଖାଇଛି ଇଏ।
ହଁ।
କିର।
ରାଇଟ୍ କଥା।
କିର।
ଦେ ତ ଗୋଟେ।
ତମ ମତେ ମାନେ ମୁଁ ଦେବୁ।
ଦେ ଦେ।
ଚଟନି।
ମୋମୋ ତ ଯାଇଛି, ତ ମୋମୋ ବି ଆମର ଖାଇବୁ ବସିକି। ଦେ ମତେ। ତୁ ଇଏ ନେଇଛି ତ ଦେନି ଆଉ ତୁ ଖା, ମତେ ଦେ। ଏ ମୋମୋ ଖାବନି ନା କି ସତ ଶୁଣି।
ଦଉଛି। ଆଉଟା ନଦି।
ଆଉ ତୁ ସବୁ ଖାଇଦେ।
ଏ ଖୋଲା ମୋର।
ମୋମୋ ଖାଇସାରିଲା ପରେ ପଳେଇଥିଲୁ ମାଇଙ୍କ ଘରକୁ। ତେଣୁ କାହିଁକି ନା ସେଠି ବସିଥିଲା ଭାତ, ଆମ ମାଇଙ୍କ ଘରକୁ କେନ୍ଦ୍ରା ପଳେଇ ଆସିଲୁ ଗରମ ଗରମ ଭାତ। ତ ନା ଆଉ ଯାହା ଆଜି ଯେ ତରକାରୀ ବନାଇଥିଲା ବହୁତ ବଳିଥିଲା, ଆଉ ସେଟା ଫିଙ୍ଗା ହବ ନା କ'ଣ? ଏତେ ବଢ଼ିଆ ବଢ଼ିଆ ତରକାରୀକୁ ତ ତାକୁ ଏବେ ଯିବ ପେଟକୁ। ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଖିଆ ଯିବ। ତାଙ୍କର ତ ଉଠିକି ସବୁ ମୋବାଇଲ ଦେଖିବା ପାଇଁ ଲାଗି ପଡ଼ିଛନ୍ତି ଏବେ। ତ ଆମେ ମାଝ ବସିଲୁ ଖାଇବା ପାଇଁ, ତ ମୋ ବାପା ତାଙ୍କର କୁଆଡ଼େ ଯାଇଛନ୍ତି, ତ ଆସିବେ ସେ ବି ତାଙ୍କର ଖାଇବେ।
ବାପା ଏଇନା ମୁଁ ଖାଇବି।
ବାପା ଏଇନା ଖାଇବେନି?
ମୁଁ ଖାଇବି ଆଇନି।
ବାପା ଆସିଲେ ମା ଖାଇବେ। ଆଉ ଆମେ ତିନି ଭଉଣୀ ଆଗେ ଖାଇଲୁ। ତ ଫାଇନାଲି ଆମେ ଆମର ତ ଆସିକି ଶୋଇଗଲୁଣି। ତେଣୁ ମାନେ ଶୋଇନୁ, ବାସ୍ ଚାହିଁଥିଲୁ। ମୋ ବାପା ତ ଆସିଲେ, ଖିଆ ପିଆ ସାରିଲେଣି ବି ନାହିଁ। ତ ମୁଁ ବି ଏବେ ଶୋଇବି। ତେଣୁ କାଲି ରାତି ମାନେ ସକାଳେ ସ୍କୁଲ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।